ମଞ୍ଜିଟା କହିଦେଲେ, ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ସବୁ ଦେବତା ମାଡ଼ ଖାଇଲା ବେଳେ ସିଏ ଯାଇକି କୋଉଠି ଲୁଚି ଯାଇଛି। ବହୁତ ଟାର୍ଗେଟ କରିକି ଖୋଜିଲି, ମୁଁ ତାକୁ ପାଇଲି ନାହିଁ। କୋଉ ଗୋଲକ ଧାମରେ ସିଏ ବର୍ତ୍ତମାନ ଲୁଚିକି ଅଛି, ସିଏ ହେଉଛି ମୋର ଫାଇନାଲ ଟାର୍ଗେଟ।
ଆମେ ଯୋଉଟା ପିଉଛ ସେଟା ମହୁଲ ଭଳିଆ ଲାଗୁଛି।
କ'ଣ?
ସେଟା ବାଗ ଲାଗୁନି। ଟେଷ୍ଟଟା ସବୁ ବେକାରିଆ। ଆଉ ସ୍ୱର୍ଗରୁ ଯୋଉଟା ଆଣିଛନ୍ତି, ଉଃ କି ଟେଷ୍ଟ ମ ସେଗୁଡ଼ା।
ସ୍ୱର୍ଗର ମଦ?
ହଁ।
ସେ ସୁରା ସେଗୁଡ଼ା।
ଟିକେ ପିଇଦେଲେ, ଖାଲି ଗୋଟେ ପ୍ୟାକ୍ ମାରିଲି, ଏକା ବେଳେ କିନି ନିଶା ହେଇଯାଉଛି। ଆଉ ଯୋଉ କାଲି ଉର୍ବଶୀ କଣ ନାଚିଲା!
ଉର୍ବଶୀ ତ ମୋ ପାଖରେ ନାଚୁଥିଲା ନା, ସରି, ମୋ ପାଖରେ ଯିଏ ନାଚୁଥିଲା ଏଟା ରମ୍ଭା, ମେନକା।
ହଁ।
ଉର୍ବଶୀ ତୋ ପାଖରେ ଥିଲା ତାହେଲେ?
ହଁ।
ତମେ ଡାକି ନେଇଛ ତାକୁ?
ହଁ।
ହଁ, କଣ ନାଚିଲା ଭଲ?
କଣ ନାଚିଲା!
କୋଉ ଗୀତରେ ନାଚିଲା ସେ?
ହଁ, ମୁଁ ଯାଇଥିଲି ଖଣ୍ଡଗିରି, ମୋ ଘାଗରା ଗଲା ଚିରି କହି ଯେମିତି ଆଇଲା, ପୁରା ଚିରିଦେଲା ଘାଗରା ଆଉ।
ତାହେଲେ ମତେ ଯଦି କିଏ ମାରିବ, ସିଏ ଲେଡିଜ ମାରିବ ଏବଂ ୱିଦାଉଟ୍ ଲୁଗା ମାରିବ। ତ ମୁଁ ଜାଣିଛି କୌଣସି ଲେଡିଜ କେତେବେଳେ ହେଇକି ଆସିବେ ନାହିଁ ମାରିବା ଲାଗି। ତା ମାନେ ମୁଁ ସିଓର ହେଇଗଲି ମୁଁ ମରିବି।
ମରିବି।
ହେଲା କି? ତ ଭଗବାନ ଗ୍ରାଣ୍ଟେଡ କହିଦେଲେ ଆଉ ତା ମାନେ ଆମେ ଆଉ ମରୁନାହୁଁ। ହେଲା କି? ମୁଁ ମରୁନାହିଁ ମାନେ ମୁଁ ତମେ ମୋ ଦିଟା ଛତ୍ର ଛାୟା ତଳେ ମୋର ଅଛ ମାନେ ତମେ ଦିଟା ବି ମରିବ ନାହିଁ। ଏଣିକି ଖାଲି ଟାର୍ଗେଟ ରହିଲା ସେ ଗୋଲକ ବିହାରୀ ବିଷ୍ଣୁ।
ଆଶ୍ଚର୍ଯ୍ୟ, 9:30 ବାଜିଲାଣି, ଏ ଗୋଲକ ବିହାରୀ ଟୋଟାଲି ସୁନସାନ ଲାଗୁଛି। କ'ଣ କେହି କୁଆଡ଼େ କିଛି ଜଣାପଡ଼ୁନାହାନ୍ତି, କୁଆଡ଼େ ଯାଇଛନ୍ତି? କାହାର କୋଳାହଳ ଶବ୍ଦ ଶୁଭୁ ନାହିଁ। ଆଶ୍ଚର୍ଯ୍ୟ, ସକାଳ ହେଇଗଲାଣି, ଗଣେଶ ଆସି ମୋତେ ମର୍ଣ୍ଣିଂ ନ୍ୟୁଜ୍ ଦେବା କଥା। ମାଇ ଗଡ୍, ଲକ୍ଷ୍ମୀ ଏବେ ଯାଏଁ ଚା ଦେଇନାହାନ୍ତି ମୋତେ, କୁଆଡ଼େ ଗଲେ ସବୁ? ଇନ୍ଦ୍ର ଆସିକି ଆଜିର ପାଣିପାଗ ନ୍ୟୁଜ୍ ଦେବା କଥା ମୋତେ, ସେ ବି ନାହାନ୍ତି। What happen? ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ବୋଧେ ବୁଝିବାକୁ ପଡ଼ିବ, ଇନ୍ଦ୍ରଙ୍କୁ ଫୋନ୍ କରିବାକୁ ପଡ଼ିବ, ଦେଖିବା କ'ଣ ହେଇଛି। ହ୍ୟାଲୋ।
ହ୍ୟାଲୋ।
ଇନ୍ଦ୍ର। କିଏ ତମେ?
I am Mahishasura from this side. ତମେ କିଏ?
ମୁଁ ବିଷ୍ଣୁ। ଆରେ ଇନ୍ଦ୍ର, ଆରେ ଇନ୍ଦ୍ର, ଫୋନଟା ତମେ କେମିତି ଦେଲ?
ତୋ ଗୋଲକ ଧାମକୁ ଶୂନ୍ୟ କରି ତୋର ଯେତିକି ସବୁ ଷ୍ଟାଫ ଅଛନ୍ତି ଦେବତାମାନଙ୍କ ଭିତରେ, ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ, ବିଶ୍ୱକର୍ମା, ଗଣେଶ, କାର୍ତ୍ତିକ, ଉଗେରେ ସମସ୍ତଙ୍କୁ ଧରିକି ମୁଁ ବର୍ତ୍ତମାନ ମୋ ପାଖକୁ ନେଇ ଆସିଛି। ସମସ୍ତେ ବର୍ତ୍ତମାନ ମୋ ପାଖରେ ଦାଦନ ଖଟୁଛନ୍ତି, ଦାଦନ। ଆଉ ତୁ ବିଷ୍ଣୁ ଖାଲି ଏକିଟିଆ ଖସରିକି କୋଉଠି ଗୋଟେ ରହିଗଲୁ। ତ ବେଳା ଭଲ ମୋ ଶୁମ୍ଭ ନିଶୁମ୍ଭ ତତେ ଦେଖି ନାହାନ୍ତି, ନହେଲେ ତୋ ଗୋଡ଼ ଦିଟାକୁ ମୁଣ୍ଡ ପଛଆଡ଼େ ବାନ୍ଧି ଦେଇକି ଫୁଟବଲ ଭଳିଆ କରିକି ତତେ ଏଠିକି ନେଇକି ଆସିଥାନ୍ତେ, ବୁଝିଲୁ? ଆବେ ତୋର ସମସ୍ତ ଦେବତା ବର୍ତ୍ତମାନ ମୋର ଚାକର। ସୂର୍ଯ୍ୟ ଆଉ ଚନ୍ଦ୍ର ବର୍ତ୍ତମାନ ମୋ ସିକ୍ୟୁରିଟି ଗାର୍ଡ। ରତି, ମଦନ ଏମାନେ ହଉଛନ୍ତି ମୋର ବର୍ତ୍ତମାନ ଡ୍ରାଇଭର। ହେଲା କି? ଲକ୍ଷ୍ମୀ ମୋ ଚା କରୁଛନ୍ତି, ସରସ୍ୱତୀ ଗୀତ ଗାଉଛନ୍ତି, ଆଉ ତ ରମ୍ଭା, ମେନକା, ଉର୍ବଶୀ ବର୍ତ୍ତମାନ ମୋ ସାମ୍ନାରେ ଆଇଟମ ଡ୍ୟାନ୍ସ କରୁଛନ୍ତି।
ବର୍ତ୍ତମାନ ତୋ କଥା ବୁଝାଯିବ।
କଣ ବୁଝିବୁ?
ତୁ ସେମାନଙ୍କୁ ଛାଡ଼ିଦେ।
ନାଇଁ।
ତୁ ଜାଣିନୁ ମୁଁ କିଏ।
ୟେସ୍।
ତୋର ପଲ୍ଲା ମୋ ସହିତ ପଡ଼ିଛି। ଆଉ ମନେ ରଖିଥା, ତୁ ଯେତେବେଳେ ମୋ ସହିତ ପଲ୍ଲା ପକେଇଛୁ, ତୋର ପଶା ଖେଳର ସବୁ ଖେଳ ମୁଁ ଭାଙ୍ଗିଦେବି।
ଆରେ ବିଷ୍ଣୁ, ତୁ ଲକ୍ଷେ ଚେଷ୍ଟା କଲେ ବି ମୋ ପାଖକୁ ଆସିପାରିବୁ ନାଇଁ।
ତୁ ମୋର ବ୍ରେନଟାକୁ ଚିହ୍ନିନୁ। ଇଣ୍ଟରନ୍ୟାସନାଲ ବ୍ରେନ୍, ସବୁ ହାରିଯିବ ମୋ ବ୍ରେନରେ।
ଶୁଣୁ, ତୁ ତମ ଦେବତା ମାନେ ଯୋଉ ଗାଡ଼ିରେ ସବୁ ଆସୁଛ, ଐରାବତ ହସ୍ତି, ଅଶେଶ୍ୱାବା ଅଶ୍ୱ, ତାକୁ ବି ମୁଁ ବର୍ତ୍ତମାନ ମୋ ପାଖକୁ ନେଇ ଆସିଛି। କିଛି କରିପାରିବୁନି ତୁ ବିଷ୍ଣୁ। ରଖୁଛି, ବାଏ ବାଏ।
ଇନ୍ଦ୍ର, ଇନ୍ଦ୍ର।
ଏଇଟା ଇନ୍ଦ୍ର ନୁହଁ, ସତରେ ରାକ୍ଷସଟା ଏଇଟା। ଆଉ କ'ଣ, ମୁଁ ଇନ୍ଦ୍ର ବୋଲି ଭାବୁଥିଲି, ମୋ ସହିତ ଜୋକ୍ କରୁଥିଲା ବୋଲି। ନା, ମୋତେ ଗୋଟେ କ'ଣ ଗେମ୍ କରିବାକୁ ପଡ଼ିବ। ମୋତେ ମା ଦୁର୍ଗାଙ୍କୁ ଡାକିବାକୁ ପଡ଼ିବ, ନହେଲେ ଆଉ କିଛି କାମ ନୁହଁ। ମା, ଏ ମା ଦୁର୍ଗେ, ଦୁର୍ଗତି ନାଶିନୀ, କୋଉଠି ଅଛ ମା? ଆସ ଆସ, ସେଇ ମହିଷାସୁରକୁ ବଦ୍ଧ କରିବା କର ମା। ଆଉ ମହିଷାସୁର, ତୁ ମନେ ରଖିଥା, ଯେତେବେଳେ ତୁ ବିଷ୍ଣୁର ରେଞ୍ଜ ଭିତରକୁ ଆସିଛୁ ମାନେ ତୁ କଥା ହବୁ ଡାଇରେକ୍ଟ ଫେସ୍ ଟୁ ଫେସ୍।
ଜଗତ ଉଦ୍ଧାର ପାଇଁ ତମକୁ ଆସିବାକୁ ପଡ଼ିବ ମା।
ତମକୁ ଆସିବାକୁ ପଡିବ ମା, ତମକୁ ଆସିବାକୁ ପଡିବ ମା।
ଏ ଭାରତ ବର୍ଷର ଉଦ୍ଧାର ପାଇଁ ତମକୁ ଆସିବାକୁ ପଡ଼ିବ ମା।
ତମକୁ ଆସିବାକୁ ପଡିବ ମା, ତମକୁ ଆସିବାକୁ ପଡିବ ମା।
ଏ ମା ତ ଦୁର୍ଗେ ଦୁର୍ଗତି ନାଶିନୀ,
ଦୁର୍ଗେ ଦୁର୍ଗତି ନାଶିନୀ।
ଏ ମାତ, ଆସ ମାତ, ଆସ ମାତ, ଆସ ମାତ,
ହେ ମାତ, ଆସ ମାତ, ଆସ ମାତ, ଆସ ମାତ।
ମୁଁ ତୁମକୁ କି ସାହାଯ୍ୟ କରିପାରିବି?
ଆଜ୍ଞା, ମହିଷାସୁର ନାମକ ଗୋଟେ ରାକ୍ଷସ ଉତ୍ପାତ ହଉଛି, ତାକୁ ଆପଣଙ୍କୁ ମର୍ଡର କରିବାକୁ ପଡିବ।
କିନ୍ତୁ କାହିଁକି?
ମାତା, ଆପଣ ତାକୁ କଲବଲ କରି ମାରିବେ। ଯେମିତି ସରକାର ଇଏ ଛୁଆମାନଙ୍କୁ ପୋଖରୀ ଢାଳି ଦଉଛନ୍ତି, ସେତକ ବି ଟିକେ ଆମକୁ ଦଉନାହିଁ। ପୁରା କଲବଲ କରିକି ଆମକୁ ମାରି ସାରିଲେଣି ରେ।
କାରଣ ଆଜ୍ଞା, ଆପଣ ବୁଝିବା ଚେଷ୍ଟା କରନ୍ତୁ, ମୁଁ ଆପଣ ବୁଝେଇ ଦଉଛି, ପୁରାପୁରି ପୁରା ଲିଷ୍ଟ ବୁଝେଇ ଦଉଛି, ଆପଣ ସ୍କ୍ରିପ୍ଟ କରିକି ଆଣିଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ସିଏ ଆମର ଦେବତାମାନଙ୍କୁ ରାତି ଅଧିଆ ନେଇ କେମିତି କିଡନାପ କରି ନେଇଯାଇଛି। ଆମର ଦେବତାମାନଙ୍କ ଧର୍ମପତ୍ନୀମାନଙ୍କୁ ଆଜ୍ଞା ବାସନ ମଜା କରୁଛନ୍ତି ବିନା ଖାଇବା ପିଇବା ଦେଇକି। ତାପରେ ଦେବତାମାନଙ୍କୁ ଆଜ୍ଞା ସିକ୍ୟୁରିଟି ଗାର୍ଡ ଆଉ ଡ୍ରାଇଭର କରି ରଖିଛନ୍ତି। ଏତେ ଛୋଟିଆ କଥା କି? ଆଉ ଗୋଟେ ଅଲଜ୍ୟା କଥା ଆଜ୍ଞା, ଇଏ ଯୋଉ ଆମର ମୂର୍ଖ ଅଛନ୍ତି ନିଶୁମ୍ଭ ଆଉ ଶୁମ୍ଭ, ତାଙ୍କର ଚଡ଼ି ଗଞ୍ଜେଇ ତକା ସଫା କରୁଛନ୍ତି ଆଜ୍ଞା। ଆପଣ ଯାହା କରିବା କରନ୍ତୁ ଆଜ୍ଞା, ତାକୁ କଲବଲ କରି ମାରନ୍ତୁ, ନହେଲେ ଆମେ ମରିଯିବୁ। ଆପଣ ଉଦ୍ଧାର କରିବା ଦାୟିତ୍ୱ ଆପଣଙ୍କର। ସେଥିପାଇଁ ଆମେ ମା ଆପଣଙ୍କୁ ଡାକିଛୁ। କୁହ ମାଙ୍କ ନାଁରେ ଜୟ ହଉ।
ଓକେ, ଠିକ ଅଛି ମହିଷାସୁର, ତୁ ରେଡି ହେଇଯା। ଖୁବ୍ ଶୀଘ୍ର ମା ଦୁର୍ଗା ଫିଲ୍ଡ ଉପରକୁ ଯାଉଛନ୍ତି।
ମା ଦୁର୍ଗାଙ୍କର ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଜୟ।
ଜୟ। ଜୟ।
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର
ଜୟ।
ଦେବତା ମାନେ କଣ ଗୋଟେ ନୂଆ ଗେମ୍ ପ୍ଲାନ୍ କରିଛନ୍ତି ଶୁଣିଲି।
ଓ ୟେସ୍।
କଣ ପ୍ଲାନ୍?
ଗୋଟେ କଣ ନୂଆ ଲେଡିଜ ଆସିଛି।
ଲେଡି?
ଓପନଲି ସେ ଚ୍ୟାଲେଞ୍ଜ ଦଉଛି। ସେ ଜାଣିନି ଆମ ମହାରାଜା ମହିଷାସୁରଙ୍କ କେତେ ପରାକ୍ରମୀ।
ଭିଣି ଦେବୀ, ଟିକି ଟିକି କରି ଭିଣି ଦେବି, ମୁଣ୍ଡଟାକୁ କାଟିକି ଗେଣ୍ଡୁ ଫୁଲ ସାଙ୍ଗରେ ଗୁନ୍ଥି ଦେବି।
ତା ସହିତ ହବ ଆମର ଗୋଟାଏ ବାଘ ବଜାରୀ ଖେଳ। ରାମ୍ପି ଦେବୀ।
ପୁରାପୁରି ଝାମ୍ପି ନେବି।
ହାଡ଼ ଘଷି ଦେଲେ ନିଆଁ, ସେ ବୁଢୀ ଆମ ସାଙ୍ଗରେ ରଙ୍ଗ ଦେଖେଇବ।
ଶାଗୁଣା ଭଳିଆ ଝାମ୍ପି ନେବି। ତା ବଡ ବାପା ଆଉ ତା ବାପା ଆସିକି ଏଠି କେତେ ହାରିକି ପଳେଇଛନ୍ତି।
ଆମ ଜୋତା ପଲିସ କରିଛନ୍ତି।
ସେ ପୁଣି ରଙ୍ଗ।
ଦେବତାମାନଙ୍କୁ ମୋ ମରଣ ଅଭିସନ୍ଧିଟା ବୋଧେ ଜଣାଥିଲା। ତାଙ୍କ ପାଖରୁ ତ ମୁଁ ଆଶୀର୍ବାଦ ପାଇଥିଲି। ସେମାନେ ଜାଣିଥିଲେ ଗୋଟେ ଲେଡିଜ୍ ହିଁ ମୋତେ ମାରିପାରିବ। ସେଇଥିପାଇଁ ସେମାନେ ସମସ୍ତେ, ଆମେ ଯେତେବେଳେ ଏଠି ଦୟା କରିକି ସେମାନଙ୍କୁ ଛାଡ଼ିଦେଲୁ ଯେ ନା, ତମେ କ'ଣ ଆଉ ଆମର ଲୁଗାପଟା କାଚିବ, କ'ଣ ଆମର ବାସନ ମାଜିବ, କ'ଣ ଆମର ଡ୍ରାଇଭର କରିବ, ତମେ ଯାଅ। ପଳେଇଗଲା ପରେ ସେମାନେ ସମସ୍ତେ ଯାଇ ଗୋଟେ ମହାମେରୁ ପର୍ବତ ଉପରେ ତପସ୍ୟା କରିଛନ୍ତି, ସାଧନା କରିଛନ୍ତି, ମହିଷାସୁରର ମରଣ ଚିନ୍ତା କରିଛନ୍ତି। ତାପରେ ସେଇଠୁ ନିଆଁ ଭିତରୁ ବାହାରିଛି ଜଣେ କ୍ୟୁଟ୍ ଲେଡି। ତା ନାଁଟା କ'ଣ ଜାଣିଛ?
କ'ଣ?
ଦୁର୍ଗା।
ତାକୁ ସଜେଇବା ଆମ ରଙ୍ଗୀନ ଦୁନିଆର ରଙ୍ଗୀନ ପ୍ରଜାପତି।
ଆମେ ଗୋଟେ ଆଲବମ୍ କରିବା, ସେ ଆଲବମରେ ହିରୋ ହବ ନିଶୁମ୍ଭ, ହିରୋଇନ ହବ ଦୁର୍ଗା। ଆଉ ଗୋଟେ ଗୀତ କରିବା, ହିରୋ ହବ ଶୁମ୍ଭ, ହିରୋଇନ ହବ ଦୁର୍ଗା।
ରାମ୍ପି ଦେବୀ।
ଝାମ୍ପି ନେବି।
ହାଡ଼ ଘଷି ଦେଲେ ନିଆଁ,
ଶାଗୁଣା ଭଳିଆ ଝାମ୍ପି ନେବି।
ଯଦି ଦେବତାମାନେ ପ୍ଲାନିଂ କରିଛନ୍ତି ଯେ ମହିଷାସୁରକୁ ମାରିବା ପାଇଁ ଦୁର୍ଗା ଦୁର୍ଗତି ନାଶିନୀ ଦରକାର, ତେବେ ସେମାନେ ବି ଜାଣିବା ଦରକାର ମୋ ପାଖରେ ଦିଟା ଷଣ୍ଢ ଅଛନ୍ତି, ଗୋଟେ ବାଜିମାତ ଷଣ୍ଢ ଆଉ ଗୋଟେ ଛାଡ଼ ଖାଇ ଛେଳି। ଇଏ ଦୁହେଁ ଯିବେ, ପ୍ରଥମେ ସାମ୍ନା କରିବେ ଦୁର୍ଗାକୁ। ତମେ ଗୋଟେ କାମ କର ଶୁମ୍ଭ।
ଯଥାଜ୍ଞ ମଣିମା।
ନିଶୁମ୍ଭ, ତମେ ବର୍ତ୍ତମାନ ଯାଅ, ସେ ଦୁର୍ଗା ଯୋଉଠି ବି ଥିବ ତା ଗୋଡ଼ ହାତ ବାନ୍ଧି ତାକୁ ପ୍ୟାକିଂ କରି ଟୋଟାଲ ଫୁଲ୍ ପ୍ୟାକେଜ ମୋ ପାଖକୁ ନେଇ ଆସ।
ଆଜ୍ଞା ମହାରାଜ।
ମୁଁ ତାକୁ ଦେଖେଇବି ମହିଷାସୁରର ଶକ୍ତି କେତେ।
ଓହୋ ନିଶୁମ୍ଭ।
Yes brother.
ଓହୋ, ଚାଲି ଚାଲି ବହୁତ ବାଟ ଥକି ଗଲେଣି, 150 କିଲୋମିଟର ପ୍ରାୟ ଆସି ସାରିଲେଣି। ମହାରାଜ ତ କହିଥିଲେ ଏଇଠି ସେଇ ଥିବ ବୋଲି ସେ ଦୁର୍ଗତି ନାଶିନୀ, କାହିଁ ଦେଖାଯାଉନି ତ? ହଁ ନିଶୁମ୍ଭ, କାହିଁ? ଏଠି ତ ପାହାଡ଼ ଜଙ୍ଗଲଟା।
କଣ ମୂଷା ଖୋଜୁଛୁ ନା କଣ?
ଏ
ଏମିତି କଣ ଖୋଜୁଛୁ?
ଆରେ ତୁ କଣ ଖାଇଛୁ କଣ? ମତେ ଭାରି ଭୋକ କଲାଣି।
ମୁଁ ଦିଟା ଛେଳି ଖାଇକି ଆଇଛି।
ଆରେ ଆରେ, ମୁଁ ତ ବ୍ରଏଲର କୁକୁଡ଼ା ଗୋଟେ ଖାଇଲେ ମୋ ପେଟ ପୁରିଯାଏ, ସେତକ ବି ଏ ପାହାଡ଼ ଜଙ୍ଗଲରେ ମିଳୁନି ରେ ନିଶୁମ୍ଭ। ଚାଲ ଚାଲ ଚାଲ, ମହାରାଜ ଯେତେବେଳେ କହିଛନ୍ତି ଆମେ ଖୋଜିବା ନିଶ୍ଚୟ। କୋଉଠି?
କୁଆଡ଼େ ଗଲ ମା ଦୁର୍ଗେ? ଆମ ଭଳିଆ ହ୍ୟାଣ୍ଡସମ୍ ତମମାନଙ୍କୁ ମିସ୍ କରୁଛି।
ଠିକ କହିଛୁ ରେ ନିଶୁମ୍ଭ, କୁଆଡ଼େ ଗଲା ସେ ସୁନ୍ଦରୀ?
କୁଆଡ଼େ ଗଲ ଦୁର୍ଗେ? କୁଆଡ଼େ ଗଲ ମା ଦୁର୍ଗେ?
ତମେ ମତେ ଖୋଜୁଥିଲ କି?
Oh yes, looking beautiful.
ସୁନ୍ଦର, ଅତି ସୁନ୍ଦର, ମାଇଣ୍ଡ ହାय ସୁନ୍ଦରୀ, ତମେ କୋଉ ଗାଈ ଦୁଧ ପିଉଛ?
ବ୍ଲୋଇଂ।
କୋଉ ସାବୁନ ମାଖୁଛ?
ତମକୁ କିଏ ଏତେ ଭିଟାମିନ ଦଉଛି?
ଯୋଉ ଆଙ୍ଗେଲରୁ ଦେଖିଲେ ତମେ ବ୍ୟୁଟିଫୁଲ ଲାଗୁଛ।
What is your name?
Durga.
O yeah.
Oh yeah.
Mahishasura ତାହେଲେ ସେଇ କଥା କହୁଥିଲେ ନା? ନା, ଏ ବିଚଳିତ କାମ। ଆରେ ତମ ନା।
ଇଏ ତ ଯୁଦ୍ଧ କ୍ଷେତ୍ରରେ ରହିବା ଦରକାର ନାହିଁ। ଇଏ ତ ରହିବା ଦରକାର।
ଆରେ ତମର ଏଇ ହାତରେ ରୋଷେଇ ଘରେ ରୋଷେଇ କରିବା କଥା, ଖଡ଼ିକା ଧରି ତରକାରୀ ରାନ୍ଧିବା କଥା, ତମେ AK-47 ଖଣ୍ଡା ଧରିବା କଥା ନୁହେଁ ସୁନ୍ଦରୀ। ନୋ। ଆରେ
ଓ ଇଏ,
ଓ
ୟେସ୍, ଏତେ ସୁନ୍ଦର।
ଏତେ ସୁନ୍ଦର, ଆରେ ନିଶୁମ୍ଭ।
ହୁଁ।
ଆରେ
ତମେ ଗୀତ ଗାଇ ଜାଣ ସୁନ୍ଦରୀ?
ଆରେ ଏଇ ତ,
ଏଇ ତ ସବୁ ଝିଅଙ୍କର ଏଇ ତ ଫୁଲେଇ ଗୁଣ। ଆଉ ଭଗବାନ ତମକୁ ଏତେ ବଢିଆ କଣ୍ଠ ଦେଇଛନ୍ତି, ତମେ ଗୀତ ଗାଇବା ଦରକାର। ତମେ ଗୀତ ଗାଅ, ଆମେ ନାଚିବୁ।
ନାଚିବୁ।
ଠିକ ଅଛି, କିନ୍ତୁ ଗୋଟେ କଣ୍ଡିସନ।
କି କଣ୍ଡିସନ?
କଣ୍ଡିସନ?
ମୁଁ ଗୀତ ଗାଇଲା ବେଳେ ତମେ ଦି ଜଣ ନାଚିବ। ତମେ ତାଙ୍କ ମୁଣ୍ଡରେ ହାତ ରଖିବ ଆଉ ତମେ ତାଙ୍କ ମୁଣ୍ଡରେ ହାତ ରଖିବ।
ଓ ଏଇ କଣ୍ଡିସନ।
ୟେସ୍, ଓ ଏଇ କଣ୍ଡିସନ।
ହଉ ଗୀତ ବୋଲ।
ହଉ ତମେ ଗୀତ ଗାଅ, ଆମେ ନାଚିବୁ।
ତୋରରେ ମୋ ଯୋଡ଼ି ମନ କାଗଜରେ ଲେଖିଦେଲି, ମୋ ଓଠରେ ତୁ ଗୀତ ସାତ ସୁର, ଏଇ ମନ ତଳେ ତୁ କଲୁ ଘର। ଟାଇମ୍ ଟିକେ ଦେ ତୋର ମୋର ହବ ଗପସପ। Sweet love, sweet love, ତୁ ମୋ sweet love, sweet love, sweet love, ତୁ ମୋ sweet love।
ବ୍ରହ୍ମାଙ୍କ ବାଣୀ ତାହେଲେ ସତ୍ୟ ହେଇଛି। ମୋ ଛାତି।
ନିଜ ମୁଣ୍ଡରେ ହାତ ଥୋଇକି ନିଜ ମୃତ୍ୟୁକୁ ଡାକିଲେ।
ଏଥର ମହିଷାସୁର ତୁ ରେଡି ହେଇଯା।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହେଇଯାଉଛି ମୁଁ। ଶୁମ୍ଭ ନିଶୁମ୍ଭ ପରି ତ୍ରିପୁର ବିଜୟୀ ବୀର, ଯେଉଁମାନଙ୍କ ଆଗରେ ଦେବଲୋକ, ପାତାଳ ଲୋକ, ମର୍ତ୍ତ୍ୟ ଲୋକ ଥରହର ହେଉଥିଲା, ସିଏ ଦୁଇ ଜଣ ଗୋଟିଏ ନାରୀ ହାତରେ ପରାଜିତ ଏବଂ ମୃତ। ଏ କଥା କେମିତି ହେଲା? ଏ କଥା କେମିତି ସମ୍ଭବ ହେଲା? କିଏ ସେ ନାରୀ? ସତରେ କ'ଣ ବ୍ରହ୍ମବାଣୀ ସତ୍ୟ ହବ? ସେଇ ଦୁର୍ଗତି ନାଶିନୀ ଦୁର୍ଗା ହାତରେ ଏଇ ମହିଷାସୁରର ଶେଷ ସମୟ ହବ ନା?
ୟା ଭିତରେ କିଛି ଗୋଟେ ଅଲଗା ଗେମ୍ ଅଛି। ଓ, ମନେ ପଡ଼ିଲା, ଶୁମ୍ଭ ନିଶୁମ୍ଭ ତ୍ରିପୁର ବିଜୟ କରିବା ପଛରେ ମଧ୍ୟ ତାଙ୍କ ପଛରେ ଗୋଟେ ଅଭିଶାପ ଥିଲା। ତାଙ୍କୁ ବ୍ରହ୍ମବାଣୀ ମିଳିଥିଲା, ଯେଉଁଦିନ ଶୁମ୍ଭ ନିଶୁମ୍ଭ ଦୁଇ ଭାଇ ପରସ୍ପର ମୁଣ୍ଡ ଉପରେ ହାତ ରଖିବେ, ସେଇଦିନ ସେ ଦୁଇ ଜଣଙ୍କର ମୃତ୍ୟୁ ହେବ। ତା ମାନେ ସେମାନଙ୍କ ଭିତରେ ଯେଉଁଦିନ ଅବିଶ୍ୱାସର ଧୂଆଁ ବାହାରିବ, ଅବିଶ୍ୱାସର ବୀଜ ମାନେ ବପନ ହେବ, ସେଇଦିନ ଯାଇ ସେ ଦୁଇ ଭାଇଙ୍କର ମୃତ୍ୟୁ ହେବ। ତାହେଲେ ସେ ଦୁଇ ଭାଇ ପରସ୍ପର ମୁଣ୍ଡ ଉପରେ ହାତ ରଖିଛନ୍ତି, ହେଲେ କେମିତି? ମାୟାବିନୀ ନାରୀ ତାର ରୂପ ଲାବଣ୍ୟର ଚାତୁରୀରେ ଶୁମ୍ଭ ନିଶୁମ୍ଭକୁ ସେ ମୋହିତ କରିଛି, ଯାହାଫଳରେ ଶୁମ୍ଭ ନିଶୁମ୍ଭ ତାରି ପ୍ରେମର ଜ୍ୱାଳା ସହ୍ୟ ନ କରିପାରି ନିଜ ନିଜ ମୁଣ୍ଡ ଉପରେ ହାତ ଦେଇ ଦେଇ ନିଜକୁ ମୃତ୍ୟୁ ମୁଖକୁ ନେଇଯାଇଛନ୍ତି। ହେଲେ ମୁଁ ମହିଷାସୁର, କୌଣସି ଲେଡିଜ୍ର ମାୟା ମୋ ଉପରେ ପଡ଼ିବ ନାହିଁ। ସେଇଥିପାଇଁ ତ ମୁଁ ବର ମାଗିଥିଲି ଯେ ଲେଡିଜ୍ ହାତରୁ ମୁଁ ମରିବି, that too without costume. ଆଜି ଯଦି ବି ଦୁର୍ଗା ମୋ ସାମ୍ନାକୁ ଆସେ, ତା ଦେହରେ ଲୁଗାପଟା ଥିଲା ପର୍ଯ୍ୟନ୍ତ ସିଏ ମୋତେ ମାରିପାରିବ ନାହିଁ, କାରଣ ଏଇଟା ବ୍ରହ୍ମବାଣୀ। ଆଜି ମୁଁ ଫିଲ୍ଡ ଉପରକୁ ଯିବି, ଦେଖିବି ସେ ଦୁର୍ଗତି ନାଶିନୀ ମା ଦୁର୍ଗା ଦେବାଦେବୀଙ୍କର ଆଶିଷ ଏବଂ ଅସ୍ତ୍ର ଘେନି କେତେ ପାୱାରଫୁଲ ହେଇଛି ଯେ ମହିଷାସୁର ସହିତ ଟକ୍କର ଦେବ। କୋଉଠି ଅଛ ମା ଦୁର୍ଗତି ନାଶିନୀ? ରେଡି ହେଇଯାଅ, ତମ ପାଖକୁ ତ୍ରିପୁର ବିଜୟୀ ମହିଷାସୁର ଯାଉଛି। ହା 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 ହା।
ସବୁ ଦେବାଦେବୀ ତାଙ୍କ ଅସ୍ତ୍ରଦାନ ଏବଂ ଅସ୍ତ୍ରଶସ୍ତ୍ର ମୋ ହାତରେ ଦେଇ ଦେଇଛନ୍ତି। ସବୁ କଥା ସତ ହେଇଛି। ଶୁମ୍ଭ ନିଶୁମ୍ଭ ମରିଗଲେ। ଏଥର ମହିଷାସୁରର ପାଳି। ଯୁଗେ ଯୁଗେ ଯେତେବେଳେ ପାପର ଭାର ବଢ଼ିଯାଏ, ଭଗବାନ ଅବତାର ନିଅନ୍ତି। କେତେବେଳେ କୃଷ୍ଣ ତ କେତେବେଳେ ରାମ। ଠିକ୍ ସେମିତି ମୋତେ ବି ଅବତାର ନେବାକୁ ପଡ଼େ। ଆଜି ମୁଁ ଦୁର୍ଗା ଦୁର୍ଗତି ନାଶିନୀ ହୋଇ ଆସିଛି। ଆଜି ମହିଷାସୁରର ପାଳି। ମହିଷାସୁର, ତୁ ଯେଉଁଠି ବି ଥା, ରେଡି ହେଇଥା, ମୁଁ ଯାଉଛି ତୋ ପାଖକୁ।
ସାମାନ୍ୟ ନାରୀ ଦୁର୍ଗା ତମେ ନାଇଁ, ମୋ ସାଙ୍ଗରେ ଦାଦାଗିରି?
ମହିଷାସୁର, ତୁ ମତେ ଚିହ୍ନିଦେଲୁ ତାହେଲେ?
କଣ ହେଲା? ହଁ, ଦୁର୍ଗାକୁ କିଏ ହଁ, କଣ ମତେ ମୋ ସହିତ ଯୁଦ୍ଧ କରିବା ଲାଗି ଆସିଛ ତମେ?
ଦୁର୍ଗା।
ଏ ମତେ କଣ ଶୁମ୍ଭ ନିଶୁମ୍ଭ ଭଳିଆ ଧେଡ଼ିଆ ଭାବିଲ? ଜଣେ ମୋଟା ନିଜ ଦେହକୁ ବହି ପାରୁନଥିଲା, ତାକୁ ତମେ କାଇଦା କରିକି ମାରିଦେଲ। ଆଉ ଗୋଟେ ତ ଛାଡ଼େ ଖାଇ ଛେଳି, ତାକୁ ତମେ ମାରି ଦେଇପାରିବ, କିନ୍ତୁ ମହିଷାସୁର ମୁଁ master of masters, the mightiest king in the world. ମୋ ସହିତ ଯୁଦ୍ଧ କରିବ? ରେଡି ହେଇଯାଅ ମରିବା ପାଇଁ। ଦେବାଦେବୀଙ୍କ ପାଖକୁ ତମ ଡେଡ୍ ବଡିଟାକୁ ମୁଁ ବରଫ ଦେଇକି ପଠେଇଦେବି। ହ୍ୟାଲୋ। ଦୁର୍ଗା, କଣ ଫିଲ୍ଡ ଛାଡ଼ିକି ପଳଉଛ? କଣ ଫିଟିଗଲା ନା ତମ ହାତ ବଥା କଲା ମହିଷାସୁର ସାଙ୍ଗରେ ଯୁଦ୍ଧ କରିକି? କାହିଁ ଯିବୁ ଲେଡେ? ତମକୁ ମୁଁ ଛାଡ଼ିବି ନାହିଁ। ତମେ ଯେତେ ସୁନ୍ଦରୀ ବି ହୁଅ, ଗଦାରେ ପିଟି ପିଟି ତମ ମୁଣ୍ଡ ଚୁନା କରିଦେଇକି ତମ ମୁଣ୍ଡ ଦହି ଖୋଲିକି ଲସି କରିକି ପିଇବି।
ଆଶ୍ଚର୍ଯ୍ୟ, ଯେତେ ଚେଷ୍ଟା କଲେ ବି ମୁଁ ମହିଷାସୁରକୁ ବଧ କରିପାରୁନି। କଣ କରିବି ପ୍ରଭୁ, ତମେ ହିଁ ମତେ ରକ୍ଷା କରିବ।
ତୁମକୁ ବିବସନ ହେବାକୁ ପଡ଼ିବ ଦେବୀ, ନହେଲେ ମହିଷାସୁରର ମୃତ୍ୟୁ ଅସମ୍ଭବ।
Okay, I will try.
କାହିଁ ଗଲୁ ଦୁର୍ଗତି ନାଶିନୀ ଦୁର୍ଗା? ସବୁ ଦେବାଦେବୀ ପରା ତତେ ମୋ ପାଖକୁ ପଠେଇଛନ୍ତି। ଯେତେ ଥର ତୁ ମୋ ସାମ୍ନାକୁ ଆସିବୁ, ସେତିକି ଥର ପରାଜୟ ତୋର ପାଦ ଛୁଇଁବ। ହା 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 ହା। ତୁ କଣ ମତେ ଶୁମ୍ଭ ନିଶୁମ୍ଭ ଭାବିଲୁ ନା ମୋର ଏମିତି ଜେନେରାଲ ରାକ୍ଷସ ବୋଲି ଭାବିଲୁ ଯେ ଆସିକି ମତେ ମାରିକି ପଳେଇବୁ? ଯାଅ, ତତେ ଯୋଉ ଦେବତା ମାନେ ପଠେଇଛନ୍ତି ସେଇମାନଙ୍କୁ ଯାଇ କହିବୁ ମହିଷାସୁରର ପାୱାର କେତେ, ମୋର ଷ୍ଟ୍ରେଙ୍ଗଥ କେତେ ତୁ ଜାଣିନୁ। ମୁଁ ହଉଛି ମାଇଟେଷ୍ଟ କିଙ୍ଗ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋ ସାମ୍ନାରେ ଠିଆ ହେଇ ଟକ୍କର ଦେଲା ଭଳିଆ ପୁଅ ଏପର୍ଯ୍ୟନ୍ତ ଜନ୍ମ ହେଇନି। ତୁ ତ ସାମାନ୍ୟ ଝିଅଟେ, ତୋତେ ଦେବାଦେବୀ ପଠେଇଛନ୍ତି ମତେ ମର୍ଡର କରିବା ପାଇଁ। ଆଶ୍ଚର୍ଯ୍ୟ!
ମହିଷାସୁର
ଆସିଗଲ, ଆସିଗଲ ସୁନ୍ଦରୀ କ୍ୟୁଟ୍ ବେବି। ତମେ ମୋ ସାଙ୍ଗରେ ଯୁଦ୍ଧ କରିବ, ପୁଣି ମତେ ମର୍ଡର କରିବ? କଣ ଏ ହାତକୁ ଇଏ ଖଣ୍ଡା ଖତିଆର ଏଇଗୁଡ଼ା ଭଲ ଲାଗୁଛି? ତମେ ଯାଅ, ଏ ହାତରେ ଗୋଲାପ ଫୁଲଟେ ଧରିକି ଆରାମରେ ଯାଇକି ସ୍ୱର୍ଗର ମାନେ ସେ ଯୋଉ ନନ୍ଦନକାନନରେ ଘୁର। ତମ ହାତରେ ଖଣ୍ଡା ଭଲ ଲାଗେନି। ତମେ ଲେଡିଜ୍, ଘଣ୍ଟେ 15 ମିନିଟ୍ 45 ମିନିଟ୍ ରୋଷେଇ ଘରେ ଖଡ଼ିକା ଚଟୁ ଧରି ଜାଣିଛ। 2 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା, 3 ଦିନ ମହିଷାସୁର ସହିତ ପୁଣି ଖଣ୍ଡା ଯୁଦ୍ଧ ଅସମ୍ଭବ।
ସେପଟକୁ ଅନେଇକି ହସୁଛୁ କଣ? ମତେ ଦେ।
ଆଶ୍ଚର୍ଯ୍ୟ, କଣ ହେଇଯାଉଛି ମୋ ମୁଣ୍ଡ? ମୋର ଗ୍ୟାସ୍ ବାହାରି ପଡ଼ିଲା, ମୋର ଆଜମା, ମୋ ବିପି ବଢି ଯାଉଛି, ମୋର ଡାଇବେଟିସ୍ ବଢି ଯାଉଛି। ଆରେ ଶୁମ୍ଭ ନିଶୁମ୍ଭ, କିଏ କୋଉଠି ଅଛ? ମୋ ମେଡିସିନ ଆଣ, ମୁଁ ମରିଯିବି। ଆହା, ମୋ ଶକ୍ତି କୁଆଡ଼େ ପଳଉଛି? ଇସ୍, ଇଏ କି ରୂପ! ହେ ଭଗବାନ, ତମର ବୋଧେ ସେ ବ୍ରହ୍ମବାଣୀ ସତ୍ୟ ହେଲା। ଆଜି ବିବସନା କରି ମୋ ସାମ୍ନାକୁ ତମେ ଗୋଟେ ଲେଡିଜ୍ ପଠେଇଲ। ତମେ ଅନ୍ୟାୟ କରିଛ ଗୋଟେ ବୀରକୁ ମାରିବା ପାଇଁ। ହେ ଭଗବାନ ବିଷ୍ଣୁ, ତମେ ଗୋଲକ ଧାମରେ ଥାଇ ଇଏ ଗୋଟେ ମୋ ହାର୍ଟ କଣ ହେଇଯାଉଛି। ମୋ ଲଙ୍ଗସ ଫେଲ୍ କରୁଛି, ମୋ କିଡନୀ ଚକ୍ ହେଇଗଲା। ଭଗବାନ, ମୋ ଦେହ କଣ ହେଇଯାଉଛି। ଆ ଆ ଆ
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଜୟ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଜୟ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଜୟ। ପାପ ବିନାଶିନୀ ମା ଦୁର୍ଗାଙ୍କର ଜୟ। ପାପ ବିନାଶିନୀ ମା ଦୁର୍ଗାଙ୍କର ଜୟ। ପାପ ବିନାଶିନୀ ମା ଦୁର୍ଗାଙ୍କର ଜୟ। ମହିଷା ମର୍ଦିନୀ ମା ଦୁର୍ଗାଙ୍କର ଜୟ। ମହିଷା ମର୍ଦିନୀ ମା ଦୁର୍ଗାଙ୍କର ଜୟ। ମହିଷା ମର୍ଦିନୀ ମା ଦୁର୍ଗାଙ୍କର ଜୟ।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା ପୁରେଇବୁ ନେଇ ମଥା। ଛୋଟ ପିନ୍ଧ, ଚୁଟି କାଟ, ଛୁଟି କାଟ, ବଜାରରେ ଏବେ ବିୟୁଟି ନାଟ, ଚିକଣ ହେଇ ଫିତା କାଟ, ଚିତା କାଟ, ଧୂପ ଦିଅ, ମଦ ପିଅ, ବଜାରରେ ଏବେ ଡାଲଡା ଘିଅ, କ୍ଷୀର ନାହିଁ ମଦ ପିଅ, ପାଠ ପଢ ବେକାର ହୁଅ।
ଭଲ କହୁଛ, ଗନ୍ଧଉଛି।
ନେଇ ନେଇ କରି ନେତା, ଥରି ଥରି କରି ଚେଲା, ଚାଟି ଚାଟି ଚାମଚା, ପି ପି ପିଏ।
ଗଲା।
ତୋର କାଟ ଲେଖି ଜାଣିନି, କହୁଛି ମୁଁ ବିଏ।
ତମେ ଭାରି ଇଏ।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା କୁରକୁରେଇବୁ ନେଇ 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 ମଥା।
କୁନ୍ଥେଇ କୁନ୍ଥେଇ ରୋଗୀ ରୋଗୀ, ଉଠେଇ ଉଠେଇ ଭୋଗୀ ଭୋଗୀ, ଗଞ୍ଜେଇ ଟାଣି ଯୋଗୀ ଯୋଗୀ, ଦାଗ ନଥାଇ ଦାଗି ଦାଗି।
ୟା ଦେଶରୁ ଅଧା ଖାଇଗଲେଣି, କହୁଛନ୍ତି ଆମେ ତ୍ୟାଗୀ। ଚାଲ ଚାଲ ଚାଲ।
ଗୋଟା ମଣେ ଗାଜୁରୁ ଗାଜୁରୁ ହଉଛ, ଫାଲତୁ କଥା।